ରାଜ୍ୟ ସରକାରଙ୍କର ଆଦେଶ କ୍ରମେ କି ମ୍ୟୁନିସିପାଲ କମିଶନର ମାନେ ତାଙ୍କର ଏରିଆରେ ଯୋଉ ଏଷ୍ଟାବ୍ଲିଶମେଣ୍ଟକୁ କେମିତି ରିଷ୍ଟ୍ରିକ୍ଟ କରିବେ କି ରିଲାକ୍ସ କରିବେ, ସେ ଉପରେ ସେ ଅର୍ଡର ହିସାବରେ ଆମେ 28 ତାରିଖକୁ ଭୁବନେଶ୍ୱର ମହାନଗର ନିଗମ ଏରିଆରେ shops and commercial establishment and different kind of offices and construction activity କେମିତି ଚାଲିବ, ତାହା ଉପରେ ଗୋଟେ ଡିଟେଲ ଗାଇଡଲାଇନ୍ ଇସ୍ୟୁ କରିଥିଲୁ। ଆଣ୍ଡ ସେ ଗାଇଡଲାଇନ୍କୁ ନେଇକରି ଆମେ କିଛି ଫିଡବ୍ୟାକ୍ ପାଇଥିଲୁ କି ସେ ଭିତରେ କିଛି କିଛି ପ୍ରଶ୍ନ ଥିଲା, ତା ଉପରେ ଗୋଟେ FAQ, frequently asked question ବି ଆନ୍ସର ଦେଇଥିଲୁ। We have tried our best to make it very clear. ତାହାକୁ ନେଇକରି ଆଜି ଗୋଟେ और ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଇଏ ଯୋଉ ଅର୍ଡର ଅଛି, ତାହାର ଇଣ୍ଟରପ୍ରିଟେସନରେ ଯଦି କିଛି ଡାଉଟ୍ ଅଛି, ୟାକୁ ଏ ଲାଇଟ୍ରେ ଦେଖନ୍ତୁ। ପ୍ରଥମ କଥା ରହିଲା କି ଏସେନ୍ସିଆଲ କମୋଡିଟି ରିଲେଟେଡ୍ ଯେତିକି ସପ୍ସ ଥିଲା, ଆପଣ ଯଦି ଅର୍ଡରକୁ ଦେଖିବେ, ତାର ପ୍ରଥମ ପଏଣ୍ଟରେ ଅଛି ଏଲାଉଡ୍ କ୍ୟାଟେଗୋରୀ। ଏଲାଉଡ୍ କ୍ୟାଟେଗୋରୀ ଭିତରେ ସବୁ ଏସେନ୍ସିଆଲ କମୋଡିଟି ସପ୍ସକୁ ପାଇଁ କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ସେକେଣ୍ଡ ପଏଣ୍ଟ କହୁଛି କି neighborhood shops, stand alone shops and shops in residential complexes registered under Odisha Shop and Commercial Establishment Act 1956 ରେ ଯେଉଁମାନେ ରେଜିଷ୍ଟ୍ରେସନ ରେ ଅଛନ୍ତି, ସେମାନେ ଖୋଲି ପାରିବେ। ୟାର ମିନିଂ ରହିଲା କି ଓନ୍ଲି ପ୍ରୋହିବିସନ ଅଛି ମାର୍କେଟ କମ୍ପ୍ଲେକ୍ସ, ସପିଂ, ଯୋଉ ସପିଂ ମଲ୍ସ ଅଛନ୍ତି, ସେ ଭିତରେ ଦୋକାନ ଖୋଲିବେ ନାହିଁ। ତା ତଳେ ଆମେ ଗୋଟେ କ୍ଲାରିଫିକେସନ ଦେଇଛୁ। ମାର୍କେଟ କମ୍ପ୍ଲେକ୍ସର ଡେଫିନେସନ ହେଲା ଯଦି ଗୋଟେ ସିଙ୍ଗଲ ବିଲ୍ଡିଂରେ ମୋର ଦେନ୍ ପାଞ୍ଚଟା ସପ୍ସ ଅଛି କିମ୍ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାହେଲେ that will be treated as a market complex. So this is the ଏଟା ସବୁଠୁ ବଡ଼ ରିଲାକ୍ସେସନ ଅଛି। ଆଣ୍ଡ ଯୋ ବି ଦୁକାନ କିମ୍ବା commercial establishment strictly prohibited category ଅଣ୍ଡରରେ ଯାଉନାହାନ୍ତି, ସେମାନେ ମାର୍କେଟ କମ୍ପ୍ଲେକ୍ସ ବାହାରେ ଯଦି ଷ୍ଟାଣ୍ଡ ଆଲୋନ୍ ସପ୍ରେ ଅଛନ୍ତି, ସେମାନେ ଖୋଲିପାରିବେ। ଧରନ୍ତୁ କେତେ ଜଣେ ପଚାରିଲେ କି କପଡ଼ା ଦୁକାନ ଅଛି, ଆମେ ଖୋଲିପାରିବୁ କି ନାହିଁ? ୟେସ୍, ଆପଣ କପଡ଼ା ଦୁକାନ ଖୋଲିପାରିବେ, ବଟ୍ ଯଦି ଆପଣଙ୍କର ଦୁକାନ ମାର୍କେଟ କମ୍ପ୍ଲେକ୍ସରେ ଅଛି, ମିନ୍ସ ଯଦି ଆପଣଙ୍କର ସିଙ୍ଗଲ ବିଲ୍ଡିଂରେ ପାଞ୍ଚଠୁ ଅଧିକା ଦୁକାନ ଅଛି, ତାହେଲେ ଆପଣ ମାର୍କେଟ କମ୍ପ୍ଲେକ୍ସ କ୍ୟାଟେଗୋରୀରେ ଆସିବେ ଆଣ୍ଡ ଆପଣ ଦୁକାନ ଖୋଲିପାରିବ ନାହିଁ। So this is the biggest relaxation. Category ଉପରେ ଗୁଡ଼ାଏ ମୁଁ ପାଉଛି କି ଏ ମୋର ଏ ପ୍ରକାର ଦୁକାନ ଅଛି, ମୋର ବହି ଦୁକାନ ଅଛି, ମୋର ଇଲେକ୍ଟ୍ରୋନିକ୍ସ ଦୁକାନ ଅଛି। This is the only condition କି ଆପଣ ଯଦି ମାର୍କେଟ କମ୍ପ୍ଲେକ୍ସରେ ଅଛନ୍ତି ଆଣ୍ଡ ପ୍ରୋହିବିଟେଡ୍ କ୍ୟାଟେଗୋରୀରେ ଯାଉନାହାନ୍ତି, ତାହେଲେ ଆପଣ ଦୋକାନ ଖୋଲିପାରିବେ। ପ୍ରୋହିବିଟେଡ୍ କ୍ୟାଟେଗୋରୀ ପୁରା ଆମେ କ୍ଲିୟରଲି ଲିଖିଛୁ, ତିନିଟା ପଏଣ୍ଟ ଅଛି ସେ ପ୍ରୋହିବିଟେଡ୍ କ୍ୟାଟେଗୋରୀରେ: all market complexes, multi brand and single brand malls, gymnasium, game parlor, saloon, spa, beauty parlor, massage centers. All shops including ଠେଲା, ଯେଉଁମାନେ ପାନ ବିକୁଛନ୍ତି, ଚାୟ ବିକୁଛନ୍ତି, coffee stall and booths, fast food and tiffin, fruit juice center, ଇଏ ସବୁ ବନ୍ଦ ରହିବ। ୟା ବାଦେ ଆପଣଙ୍କର ଯୋଉ ବି ଟାଇପର ଅଛି, you can open. ସେକେଣ୍ଡଲି, ଏ ଭିତରେ ଆପଣ ଦେଖିବେ କି ରେଷ୍ଟୁରାଣ୍ଟ ଆଣ୍ଡ ହୋମ୍ ଡେଲିଭରି ପାଇଁ ଆଲାଉଡ୍ ଅଛନ୍ତି, ଯୋଉ ଜାଗାରେ ଟେକ୍ ଆୱେ ରହିବ, ଯଦି ସେଠି ସିଟିଂ ଆଉ ଇଟିଂ ଆଲାଉଡ୍ ନାହିଁ। ତାପରେ ଦେଖିବେ କି ଯୋଉ ବି ଅଲଗା ପ୍ରକାରର home delivery of essential operations ପାଇଁ ଅଛନ୍ତି, ଏସେନ୍ସିଆଲ ଗୁଡ୍ସ ପାଇଁ e commerce and online platforms ଅଛନ୍ତି, ସବୁଙ୍କୁ ଡିଟେଲ ଦିଆହେଇଛି କେମିତି କେମିତି ସେମାନେ ଆଲାଉ ରହିବେ, ବ୍ୟାଙ୍କ ମାନେ କେମିତି ଫଙ୍କସନ୍ କରିବେ, କେତେ ପରସେଣ୍ଟ କ୍ୟାପାସିଟିରେ ଫଙ୍କସନ୍ କରିବେ, ସେଇଟା ବି ଦିଆହେଇଛି। ପ୍ଲସ୍ କନଷ୍ଟ୍ରକ୍ସନ ରିଲେଟେଡ୍ ଆପଣ ଦେଖିବେ ସେ ଅର୍ଡରରେ ଗୋଟେ ପଏଣ୍ଟ ଅଛି କି ଇନସିଟୁ କନଷ୍ଟ୍ରକ୍ସନ। ସେ ଭିତରେ ବି ଆମେ ଦେଖୁଛୁ କି ଗୁଡ଼ାଏ କନଫ୍ୟୁଜନ ରହୁଛି। ଗଭର୍ଣ୍ଣମେଣ୍ଟ ଆଣ୍ଡ ଡେଫିନିସନ ହିସାବରେ, ଗଭର୍ଣ୍ଣମେଣ୍ଟ ଅର୍ଡର ଆଣ୍ଡ ଡେଫିନିସନ ହିସାବରେ ଇନସିଟୁ କନଷ୍ଟ୍ରକ୍ସନର ମତଲବ ହେଲା କି ଯଦି ଆପଣଙ୍କର ୱାର୍କ ସାଇଟ୍ରେ ଆପଣଙ୍କର ଲେବର ମାନେ ଅଛନ୍ତି, ତାହେଲେ ଆପଣ ସେଠି ଇଜିଲି କନଷ୍ଟ୍ରକ୍ସନ କରିପାରିବେ। ଆପଣଙ୍କୁ ବାହାରେଠୁ ଲେବର ସେ ସାଇଟ୍ରେ ଆଣିବା ପାଇଁ ଏଲାଉଡ୍ ନାହିଁ ଆଜ୍ ଅଫ୍ ନାଉ ଭୁବନେଶ୍ୱରରେ। ଆପଣଙ୍କର ମେଟେରିଆଲ ସପ୍ଲାଇର ଦୋକାନ ସବୁମାନେ ଖୋଲା ଅଛନ୍ତି, ତାଙ୍କୁ ଏଲାଉ କରାହେଇଛି। ଓନ୍ଲି ପୁଣି କାଟେଗୋରୀ ସେ ଭିତରେ ଆସିବ, ଯଦି ମାର୍କେଟ କମ୍ପ୍ଲେକ୍ସରେ ସେ ମେଟେରିଆଲ ସପ୍ଲାଇ ଦୁକାନ ଅଛି, ତାହେଲେ ସେଟା ଖୋଲି ପାରିବ ନାହିଁ। ସେକେଣ୍ଡ କଣ୍ଡିସନ ମେଟେରିଆଲ ସପ୍ଲାଇରେ ଅଛି, ଆମେ କହୁଛୁ କି ସାଇଟ୍ ଡେଲିଭରି ଦିଅନ୍ତୁ। ଯୋଉ କଣ୍ଟ୍ରାକ୍ଟର କିମ୍ବା ଏଜେନ୍ସି ମାନେ ଯେଉଁମାନେ କାମ କରୁଛନ୍ତି, ସେ ଦୁକାନୀ ମାନଙ୍କ ସାଙ୍ଗେ କଥା ହେଇକରି ସାଇଟ୍ରେ ସବୁ ମେଟେରିଆଲ ମଗାଇ ପାରିବେ। ଆମେ ରିକ୍ୱେଷ୍ଟ କରୁଛୁ କି ଇଏ ମେଟେରିଆଲ ସପ୍ଲାଇ ପ୍ରିଫରେବଲି ଆପଣମାନେ ରାତି ସମୟରେ କରନ୍ତୁ। ଦିନରେ ବି କରିବା ପାଇଁ ମନା ନୁହେଁ, ବଟ୍ ରାତିରେ ଯେହେତୁ ଟ୍ରାଫିକ କମ୍ ଥାଉଛି, and that's how it has been mentioned in the order.
ତାପରେ ଆପଣ ଦେଖିବେ କି ଜେନେରାଲ କଣ୍ଡିସନ୍ସ ଦିଆହେଇଛି ପୁରା ଅର୍ଡରରେ। ଜେନେରାଲ କଣ୍ଡିସନ୍ସ ଭିତରେ ରଖାହେଇଛି କି ଯେମିତି ପ୍ରଥମ ପଏଣ୍ଟ ଅଛି କି ପାଞ୍ଚଟା ଅଧିକା କଷ୍ଟମର ଗୋଟେ ସମୟରେ ଗୋଟେ ଦୁକାନ ଭିତରେ ଆଲାଉଡ୍ ନାହାନ୍ତି। ତ ଦୁକାନୀ ମାନଙ୍କର ବି ଆମେ ରେସ୍ପନ୍ସିବିଲିଟି ରଖିଛୁ, ଯେହେତୁ ଏନଫୋର୍ସମେଣ୍ଟ ସମ୍ଭବ ନାହିଁ, ଆପଣମାନେ ବି ଆମର ସମାଜର ଗୋଟେ ରେସ୍ପନ୍ସିବଲ ଲୋକ ଅଛନ୍ତି, ସେଥିପାଇଁ ଆମେ ସବୁ ଦୁକାନୀ ମାନଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆପଣମାନେ ବି କିଛି କିଛି ଦାୟିତ୍ୱ ନିଅନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡର ହିସାବରେ ଅଛି। ଆପଣଙ୍କର ଦାୟିତ୍ୱ ରହିଲା କି ସୋଶାଲ ଡିଷ୍ଟାନ୍ସିଂର ଯୋଉ ନର୍ମସ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଅର୍ଡରରେ ଦେଇଛନ୍ତି ତାକୁ ମାନିବେ। ମାସ୍କ ଆପଣମାନଙ୍କର ଏମ୍ପ୍ଲୟି ପାଇଁ ମ୍ୟାଣ୍ଡେଟରୀ ଅଛି, ସବୁମାନେ ମାସ୍କ ନିହାତି ପିନ୍ଧିବେ ଯେତେବେଳେ ସେମାନେ ଦୁକାନରେ କାମ କରୁଛନ୍ତି। ଯଦି କାହା ଏମ୍ପ୍ଲୟିକୁ କିଛି ସିମ୍ପଟମ୍ସ ଅଛି, ଫ୍ଲୁ ଲାଇକ୍ କୋଲ୍ଡ ହେଉଛି, କାଶ ହେଉଛି, ତାହାକୁ ଦୁକାନରେ ଆଲାଉ କରିବେ ନାହିଁ। ପ୍ରିଫରେବଲି ଯଦି ଆପଣ ତାଙ୍କର ତାଲିକା ଗଭର୍ଣ୍ଣମେଣ୍ଟକୁ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟକୁ କିମ୍ବା ବିଏମସିକୁ ଦେଇପାରିବେ, ସେଇଟା ଆହୁରି ଭଲ ହେବ। ତାପରେ ଆପଣମାନେ ହ୍ୟାଣ୍ଡ ୱାସିଂ ଆଣ୍ଡ ସାନିଟାଇଜରର ବ୍ୟବସ୍ଥା ବି ଆପଣ ଦୋକାନ ଭିତରେ ରଖିବେ, ସୋ that ଆପଣଙ୍କର ଏମ୍ପ୍ଲୟି ମାନେ ରେଗୁଲାରଲି ଯଦି ଇଣ୍ଟରାକ୍ସନରେ ରହୁଛନ୍ତି ତାକୁ ହାତ ଧୋଇପାରିବେ। ଭେଜିଟେବଲ ଆଣ୍ଡ ଗ୍ରୋସରୀର ଯୋଉ ଦୁକାନ ଆମେ ଡିସେଣ୍ଟ୍ରାଲାଇଜ କରିଥିଲୁ, ଯୋଉ ମାର୍କେଟ ମାନଙ୍କୁ ଆମେ ଡିସେଣ୍ଟ୍ରାଲାଇଜ କରିଥିଲୁ, ଧରନ୍ତୁ ୟୁନିଟ୍ 1 ମାର୍କେଟକୁ ଯୋଉ ଭେଜିଟେବଲ ଥିଲା ଆମେ ତାର ନିୟର ବାଇ ହାଇସ୍କୁଲ ପଡ଼ିଆରେ ଡିସେଣ୍ଟ୍ରାଲାଇଜ କରିଥିଲୁ, ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ସେ ସବୁ ଡିସେଣ୍ଟ୍ରାଲାଇଜ ପ୍ଲେସ୍ରେ ହିଁ କାମ କରିବ, ସେମାନେ ଆଲାଉଡ୍ ନାହାନ୍ତି ପୁରୁଣା ପ୍ଲେସ୍କୁ ଆସିବା ପାଇଁ ଟିଲ୍ ଦ ନେକ୍ସଟ ଅର୍ଡର। ତାପରେ ଆମେ କହିଥିଲୁ କି ଏସେନ୍ସିଆଲ ଆଣ୍ଡ ମେଡିସିନ ସପ୍ ଛାଡ଼ିକରି ଅଲ୍ ଅଦର କ୍ୟାଟେଗୋରୀର ଯୋଉ ଦୁକାନୀ ମାନେ ଅଛନ୍ତି ସେମାନଙ୍କର ଅପରେସନାଲ ଟାଇମ୍ ଅଛି ମର୍ଣ୍ଣିଂ 8 ଟୁ ନେଇକରି ସନ୍ଧ୍ୟା 6ଟା ସୁଦ୍ଧା। That means କି ଆପଣ ଧରନ୍ତୁ ଇଲେକ୍ଟ୍ରୋନିକ୍ସର ଦୁକାନ ଅଛି, ରିପେୟାରର ଦୁକାନ ଅଛି କି କପଡ଼ାର ଦୁକାନ ଅଛି କି ଜୁଏଲାରୀର ଦୁକାନ ଅଛି, ଯେଉଁମାନେ ଆଲାଉଡ୍ ଅଛନ୍ତି ଆଣ୍ଡ ମାର୍କେଟ କମ୍ପ୍ଲେକ୍ସରେ ନାହାନ୍ତି, ସେମାନେ ବି ମର୍ଣ୍ଣିଂ 8ଟା ଖୋଲିବେ ଆଉ ସନ୍ଧ୍ୟା 6ଟାରେ ବନ୍ଦ କରିଦେବେ। ସନ୍ଧ୍ୟା 6ଟା ପରେ these shops are not allowed to operate. ଆପଣମାନଙ୍କର ଯୋଉ ଟ୍ରେଡ୍ ଲାଇସେନ୍ସ ଅଛି ତାହାକୁ ଆମେ ଆପଣଙ୍କର ମୁଭମେଣ୍ଟ ପାସ୍ ହିସାବରେ ବି ଅଥରାଇଜ କରିଛୁ କି ଯେହେତୁ ଏତେ ନମ୍ବରରେ ପାସ୍ ଦେବା ଆଣ୍ଡ ପାସ୍ ଇସ୍ୟୁ କରିବା ଇଟ୍ is impossible, ଆମେ କହିଛୁ କି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଆପଣଙ୍କର ମୁଭମେଣ୍ଟ ପାସ୍ ଅଛି। ଆପଣ ଧରନ୍ତୁ ଆପଣ ଓନର ଅଛନ୍ତି ଆଉ ଆପଣଙ୍କର ଚାରି ଜଣ ଆପଣଙ୍କର ଦୁକାନରେ କାମ କରୁଛନ୍ତି, ତ ଚାରି ଜଣଙ୍କୁ ସେ ଟ୍ରେଡ୍ ଲାଇସେନ୍ସରେ ଓନର ନିଜେ ସର୍ଟିଫାଇ କରି କରି ଦେଲେ ସେଟା ଆମେ ଆକ୍ସେପ୍ଟ କରିବୁ and enforcement agency and police ଦ୍ୱାରା ବି ସେଟା ଆକ୍ସେପ୍ଟ କରାଯିବ। ଏଟା ଗଭର୍ଣ୍ଣମେଣ୍ଟର ନିୟମ କରାହେଇଛି। ଏ ଭିତରେ ଗୋଟେ और ଥିଲା କି ଆମେ ରିକ୍ୱେଷ୍ଟ କରିଥିଲୁ ଏସେନ୍ସିଆଲ ସପ୍ଲାଇ ଦୁକାନୀକୁ ଛାଡ଼ିକରି जो भी relaxation other category of shops को ଦିଆହେଇଛି ସେମାନେ ତାଙ୍କର 50% ଷ୍ଟାଫ କ୍ୟାପାସିଟି ହିସାବରେ କାମ କରିବେ। ଯଦି ଆପଣଙ୍କର 10 ଜଣେ ଆପଣଙ୍କର ଦୁକାନରେ ରହୁଥିଲେ, ଆପଣଙ୍କର ଗୋଟେ କପଡ଼ା ଦୁକାନ ଅଛି ଆଣ୍ଡ ଷ୍ଟାଣ୍ଡ ଆଲୋନ୍ କ୍ୟାଟେଗୋରୀରେ ଯାଉଛି, ତାହେଲେ 10 ଜଣଙ୍କର ଜାଗାରେ ଆପଣ 5 ଜଣଙ୍କୁ ନେଇକରି କାମଟା କରିବେ and this responsibility is of the shop owner. ଏଟା ଦୁକାନଦାର ଆଉ ଦୁକାନୀ ମାନଙ୍କର ଜିମ୍ମେଦାରୀ ଅଛି କି ସେଟା ତାକୁ ଇଏ କରିବେ। ଏବେ ମୁଁ ପୁଣି ତାକୁ ଯଦି ସମରାଇଜ କରିବି ପୁରା ଯେତିକି କଥା ମୁଁ କହିଲି କି କ୍ୟାଟେଗୋରୀ ଅଫ ସପ୍ ଏବେ କିଛି ମ୍ୟାଟର ନୁହେଁ କି କାହାକୁ ଆଲାଉଡ୍ ଅଛି କାହାକୁ ନାହିଁ। ଏସେନ୍ସିଆଲ କମୋଡିଟି ସେମାନେ ନିହାତି ଖୋଲିବେ ଯେମିତି ଖୋଲୁଥିଲେ। All other category morning 8 to ନେଇକରି ସନ୍ଧ୍ୟା 6ଟା ସୁଦ୍ଧା ଓପେନ୍ କରିପାରିବେ, କିନ୍ତୁ ତାଙ୍କର ଦୁକାନଟା ସପିଂ କମ୍ପ୍ଲେକ୍ସ ଭିତରେ ରହିବା ଦରକାର ନୁହେଁ। ସେମାନେ ଯଦି ଷ୍ଟାଣ୍ଡ ଆଲୋନ୍ କ୍ୟାଟେଗୋରୀରେ ଅଛନ୍ତି, ସପିଂ କମ୍ପ୍ଲେକ୍ସର ପରିଭାଷା ବି ଡେଫିନେସନ ବି ଆମେ ଦେଇଦେଇଛୁ କି ପାଞ୍ଚଟାଠୁ ଅଧିକା ସପ୍ ଗୋଟେ ସିଙ୍ଗଲ ବିଲ୍ଡିଂ ହେଲେ ଆମେ ତାକୁ ଫର୍ this order ଗୋଟେ ସପିଂ କମ୍ପ୍ଲେକ୍ସ ହିସାବରେ ଟ୍ରିଟ୍ କରୁଛୁ। ତାପରେ ଓପନିଂ ଆଣ୍ଡ ଟ୍ରାଭେଲ ପାଇଁ ମୁଁ ପୁଣି ରିପିଟ୍ କରୁଛି କି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ହିସାବରେ ଟ୍ରିଟ୍ କରାଯିବ। ୟା ଛଡ଼ା ଯୋଉ ଅଫିସେସ୍ ଅଛି ଭୁବନେଶ୍ୱରରେ ତାଙ୍କୁ ବି ଆଲାଉଡ୍ କରାହେଇଛି, ଯୋଉ ବିଜନେସ୍ ଅଫିସେସ୍, ଇଣ୍ଡଷ୍ଟ୍ରି ଅଫିସେସ୍, ସେମାନେ ବି ତାଙ୍କର 30% କ୍ୟାଟେଗୋରୀ ହିସାବରେ ଏଠି ଅପରେଟ୍ କରିପାରିବେ। ସେ ରେସ୍ପନ୍ସିବିଲିଟି ବି ଆମେ ଦେଇଛୁ ତାଙ୍କର ହେଡ୍ ଅଫ୍ the ଅଫିସକୁ କି ସେ ନିଜେ ତାଙ୍କର 30% ଭିତରେ କୋଉ କୋଉ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ସର୍ଟିଫାଇ କରିବେ ଆଣ୍ଡ ସେ ସର୍ଟିଫିକେସନ ଆମର ଏନଫୋର୍ସମେଣ୍ଟ ପାଇଁ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ହିସାବରେ ନିଆଯିବ। ତା ଛଡ଼ା ଇଣ୍ଡଷ୍ଟ୍ରି ମାନଙ୍କର ପାଇଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କାଲି ଆମେ ଅର୍ଡର ପାଇଛୁ କି ଇଣ୍ଡଷ୍ଟ୍ରି ମାନେ ଯାହାକୁ ସେମାନେ ଅପରେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆମକୁ ସ୍ପେସିଫିକ୍ ଆପ୍ଲିକେସନ ଦେଲେ ସେମାନେ ବି ପରମିଶନ ଆମେ ଦେବା ପାଇଁ ଅଥରାଇଜ କରାହେଇଛି ବିଏମସିକୁ। ସୋ ସେମାନେ ବି ଚାହିଁଲେ ଆମକୁ ଦେବେ। ଆମେ ରିସେଣ୍ଟ 2 ଦିନରେ ଗୁଡ଼ାଏ ପରମିଶନ ଦେଇଛୁ। ଆଣ୍ଡ ଲାଷ୍ଟକୁ ମୁଁ ଗୋଟେ କଥା କହିବି କି ଏଇଟା ଗୋଟେ ଇଭଲ୍ଭିଂ ସିଚୁଏସନ୍ ଅଛି। ଏ ଅର୍ଡର୍ସ, ଏ ଯୋଉ ଯେତିକି ଅର୍ଡର କରାହଉଛି, ସେ ଭିତରେ ଇଣ୍ଟରପ୍ରିଟେସନ ଯୋଗୁଁ କିଛି କିଛି ଡାଉଟ୍ସ ହେଇପାରେ। ଆମେ ବିଏମସି ତରଫରୁ, ରାଜ୍ୟ ସରକାର ତରଫରୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସବୁବେଳେ ଚେଷ୍ଟା କରୁଛୁ କି କାହାର କି ଯେମିତି କିଛି ଡାଉଟ୍ ଏ ଭିତରେ ଆସିବ ନାହିଁ। ୟା ବ୍ୟତୀତ ବି ଡାଉଟ୍ ହେଇପାରେ। ମୋର ଅନୁରୋଧ ଅଛି ସବୁ ବ୍ୟବସାୟୀ ସଂଘକୁ, ମୁଁ ତାଙ୍କର ସାଙ୍ଗେ ମିଟିଂ ବି କରିଥିଲି, ଆମର ଅଫିସର୍ସ ମାନେ ବି ମିଟିଂ କରିଥିଲେ କି ଯଦି ଆପଣଙ୍କର କିଛି ମାଇନ୍ୟୁଟ୍ ମାଇନ୍ୟୁଟ୍ ଇସ୍ୟୁଜ୍ ଅଛି, କିଛି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଅଛି, ଟୁ the point ଆମର ପାଖରେ ନେଇକରି ଆସନ୍ତୁ କି this is the problem, then ଆମେ 100% ତାକୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଭିତରେ ତାକୁ ସଲ୍ଭ କରିବା। ଯେହେତୁ ଏବେ ଲକଡାଉନ ପିରିୟଡ଼ଟା ସରିନି, ପୁରା ରିଲାକ୍ସେସନ୍ ଅଛି ନାହିଁ, ଆଣ୍ଡ ଆମେ ଭୁବନେଶ୍ୱର ଏବେ ବି ରେଡ୍ ଜୋନ୍ କାଟେଗୋରୀରେ ଅଛି, there are restrictions required। କିନ୍ତୁ ଇଏ ରିଷ୍ଟ୍ରିକ୍ସନ୍ସ ଭିତରେ ଆମେ କେତେ କି ଲିବର୍ଟି ଦେଇପାରିବା ଯେମିତି ସବୁଙ୍କୁ ଲାଇଭଲିହୁଡଟା ଠିକ୍ରେ ଚାଲିବ, ସେଇଟା ଆମେ ଚେଷ୍ଟା କରିଛୁ। ପୁଣି ମୁଁ ରିକ୍ୱେଷ୍ଟ କରୁଛୁ, ଯଦି ଏ ବ୍ୟତୀତ ବି କିଛି ଡାଉଟ୍ ଅଛି, କେଉଁ କାଟେଗୋରୀର ସପ୍ ଓପନ୍ ହେବ, ଆମେ କେମିତି ଯାଇପାରିବୁ, କାଇଣ୍ଡଲି ଆମର ଯୋଉ ଜୋନାଲ ଡେପୁଟି କମିଶନର୍ସ ମାନେ ଅଛନ୍ତି କିମ୍ବା ମାର୍କେଟ ସୁପରଭାଇଜର ମାନେ ଅଛନ୍ତି, ତାଙ୍କର ସାଙ୍ଗେ ବି ଯୋଗାଯୋଗ କରନ୍ତୁ, କିମ୍ବା ବିଏମସିରେ ବି ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ, ଫୋନ୍ ଥ୍ରୁ ଆସିପାରିବେ କିମ୍ବା ଏନି ମାଧ୍ୟମରେ ଆସିଲେ will try to help you out। ଆମେ ପୁରା ଚେଷ୍ଟା କରିବୁ ଆପଣଙ୍କୁ ଯେମିତି କିଛି ଡାଉଟ୍ ରହିବ ନାହିଁ ଆଣ୍ଡ ସବୁ କାମ ଆପଣଙ୍କର ଠିକ୍ରେ ହେବ। For the cooperating with BMC ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ବହୁତ ବହୁତ ନମସ୍କାର, ଧନ୍ୟବାଦ।